ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ମୁକ୍ତିଙ୍କ ଦେହ ବହୁତ ଟିକେ ଟିକେ ଇମ୍ପ୍ରୁଭ୍ କରୁଥିବାରୁ ଆଦି ତାଙ୍କର ପ୍ରପର୍ କେୟାର ନିଅନ୍ତି ମୁକ୍ତିଙ୍କର। ଆଉ ଏପଟେ ମୁକ୍ତି ବହୁତ ୱିକନେସ୍ ଫିଲ୍ କରନ୍ତି। ଆଦି ତାଙ୍କ ପାଇଁକା, ମୁକ୍ତିଙ୍କ ପାଇଁକା ଫ୍ରୁଟ୍ ଜୁସ୍ ବନାନ୍ତି। ଆଉ ଫ୍ରୁଟ୍ ଜୁସ୍ ଆଣି ସେ କହିବେ କି ତୁମର ମନମାନି କାମ କେତେବେଳେ ଗଲାନି ନା, ତୁମ ମନ ଇଚ୍ଛା କାମ କରିଚାଲ। ଆଉ ମୁକ୍ତି ଆଦିଙ୍କୁ ଟିକେ ଅନେଇ ଟିକେ ମୁର୍କି ହସନ୍ତି। ଏପଟେ ତାଙ୍କ ଭଲ ପାଇବା ଦେଖି ଧନଶ୍ରୀ ଆଉ ଏପଟେ ଲତାଶାଙ୍କର ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଏପଟେ ଆଦି କହିବେ କି ତୁମେ କାହିଁ ଏମିତି ମନମାନି, ତୁମେ ଜାଣିଛ ତୁମ ଦେହ ଭଲ ନାହିଁ, କିନ୍ତୁ ତଥାପି ତୁମେ ସେଇଥିରେ ମନମାନି କାମ କରୁଛ। ମୁକ୍ତି ଟିକେ ରୋମାଣ୍ଟିକ୍ ମୁଡ଼ରେ କହୁଛନ୍ତି, ମୋ ଦେହ ଖରାପ ହେଲେ ତୁମେ ଅଛ ନା ମୋର ପ୍ରପର୍ କେୟାର ନେବେ। ମୁଁ ଏମିତି ଦେହ ଖରାପ ହେଉଥିବ ଆଉ ତୁମେ ମୋତେ ବହୁତ ସାରା ଭଲ ପାଇବା ଦେଉଥିବ। ଆଉ ମୁକ୍ତି ଆଦିଙ୍କ କଲର୍ ଧରି ତାଙ୍କ ପାଖକୁ ଟାଣିକି ନେଇ ଟାଣିକି କହିବେ କି ବୁଝିଲ, ମୋର ଏମିତି ଦେହ ଖରାପ ହେଉଥିବ ଆଉ ତୁମେ ଏମିତି ମୋର ପ୍ରପର୍ କେୟାର ନେଉଥିବ, ବୁଝିଲ? କ'ଣ ମୁଁ ଠିକ୍ କହିଲି ନା ଜେଜେବାପା? ଜେଜେବାପା ମୁକ୍ତି ଆଉ ଆଦିଙ୍କର ନଟଖଟ କଥା ଶୁଣି କହିବେ କି ହଁ ହଁ, ତୁମେ ଏକଦମ ଠିକ୍ କହିଛ ମୁକ୍ତି, ମୁଁ ପରା ତୁମ ଜେଜେମାକୁ ଏମିତି ହିଁ ଭଲ ପାଏ। ତୁମ ଜେଜେମା ପରା ଏମିତି ଜିଦି କରେ ସବୁ, ମୁଁ ଯାହା କହୁଛି ସତ କହୁଛି, ସତ ଛଡ଼ା କେବେ ମିଛ କହୁନି। ବାସ୍, ଜେଜେବାପା ଆଦି ମୁକ୍ତିଙ୍କ କଥା ଶୁଣୁ ବାସ୍ ସେ ଟିକେ ନଟଖଟରେ ଟିକେ ବହୁତ ସାରା କମେଡ଼ି କରିଦିଅନ୍ତି ଯେ କି ସମସ୍ତଙ୍କ ମନ ହୃଦୟ ଜିତିବା ପାଇଁ ଜେଜେବାପାଙ୍କର ଏମିତି ହିଁ ଚେଷ୍ଟା। ଆଉ ଏପଟେ ଆଦି ମୁକ୍ତିଙ୍କ ରୋମାନ୍ସ ଦେଖି ଧନଶ୍ରୀ ଆସି ପହଞ୍ଚିଯାଆନ୍ତି। ଆଉ ଧନଶ୍ରୀ ଆଦି ମୁକ୍ତିଙ୍କୁ ଦେଖି ତାଙ୍କ ଦେହରେ ପୁରା ଜେଲସ୍ ଫିଲ୍ ହେଇଯାଏ। ଆଦି ମୁକ୍ତିଙ୍କର ଗୋଡ଼ ମୋଡ଼ୁଥିବା ସମୟରେ ଧନଶ୍ରୀ ଦେଖି ଜଳିବ କି ବି ୟାଙ୍କ ଭଲ ପାଇବା ବହୁତ ମାନେ ବହୁତ ଅଧିକ ଟପିଗଲାଣି, ୟାଙ୍କର କିଛି ନା କିଛି ପ୍ଲାନ୍ କରିବେ, ନହେଲେ ବହୁତ କିଛି ଅସୁବିଧା ହେଇଯିବ। ଆଉ ମୁକ୍ତିଙ୍କର ନଜର ପଡ଼େ ଧନଶ୍ରୀଙ୍କ ଉପରେ। ମୁକ୍ତି କହିବେ କି ଶାଶୁମା, ତମେ ଏଠି ଆସ ଆସ, ଆଦି ବି ଡାକିବେ। ଧନଶ୍ରୀ କହିବେ ନାଇଁ ନାଇଁ, ମୁଁ ଠିକ୍ ଅଛି। ଆଦି ମୁକ୍ତି ଡାକନ୍ତି ଧନଶ୍ରୀକୁ। ଆଉ ଧନଶ୍ରୀ ହସି କହେ, ତୋ ଦେହ ଏବେ କେମିତି ଅଛି? ମୁକ୍ତି କହିବେ ହଁ, ଠିକ୍ ଅଛି ଶାଶୁମା। ସୋ ଦର୍ଶକ ବନ୍ଧୁ, ମୁକ୍ତି ଆଦିଙ୍କର ଠୁ କ'ଣ ପୁଣି ଅଲଗା କରିଦେବେ ଧନଶ୍ରୀ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।